Hello student, welcome to CHSE +2 note କ୍ଲାସେସ୍କୁ। ତ ପିଲାମାନେ, ଏଠି ଦେଖ, ଆମର 2025ର ବୋର୍ଡ଼ ଏକ୍ଜାମ୍ ଖୁବ୍ ଶୀଘ୍ର ଆମର ଶେଷ ହୋଇଯିବ। ଆଉ ମାତ୍ର ଗୋଟିଏ କିମ୍ବା ଦୁଇଟି ସବଜେକ୍ଟ ରହିଲା, ଯେଉଁ ସବଜେକ୍ଟ ସରିଲା ପରେ ପିଲାମାନେ, ତୁମର ସମ୍ପୂର୍ଣ୍ଣ ରୂପେ 2025ର ବୋର୍ଡ଼ ଏକ୍ଜାମ୍ ଏଠି ସରିଯିବ। ତ ବୋର୍ଡ଼ ଏକ୍ଜାମ୍ ସରିଲା ପରେ ପିଲାଙ୍କ ମନରେ କେତୋଟି ସବୁବେଳେ ବାରମ୍ବାର ପ୍ରଶ୍ନ ଆସିଥାଏ ଯେ CHSE କେମିତି ଖାତା ଦେଖେ, ଆମକୁ କେମିତି ମାର୍କ ଦିଆଯିବ, ଆମର ଏକ୍ଜାମ୍ ଭଲ ହେବ ନା ଖରାପ ହେବ? ଏହିପରି ପ୍ରଶ୍ନ ପିଲାମାନଙ୍କ ମନରେ ବାରମ୍ବାର ଆସିଥାଏ। ତ ଏଠି ଦେଖ ପିଲାମାନେ, ମୁଁ ଏଠି ଗୋଟି ଗୋଟି କରିକି ଆପଣଙ୍କର ସମସ୍ତ ପ୍ରଶ୍ନର ଉତ୍ତର ଦେବି। ତାପରେ ପିଲାମାନେ, ମୁଁ ଆପଣଙ୍କୁ କହିବି ଯେ CHSE ତୁମର ଖାତା କେମିତି ଦେଖେ। ପୁରା ଡିଟେଲରେ ପିଲାମାନେ, ମୁଁ ଏଠି ଆପଣଙ୍କୁ ବୁଝେଇ ଦେବି। ତ ଏଠି ଦେଖ, ପ୍ରଥମତଃ ପିଲାମାନେ ବହୁତ ପରିମାଣରେ ଭାବନ୍ତି ଯେ ମୋର ତ 24 ମାର୍କ ରହିବନି। ତ ଏଠି ଭଲସେ ଦେଖ, ତୁମର ଯେତିକି ରେଗୁଲାର ପିଲା ରହିଛନ୍ତି, ସେମାନେ 80 ମାର୍କରୁ ଏକ୍ଜାମ୍ ଦେଇଥିଲେ। ସେ 80 ମାର୍କରୁ ସେମାନଙ୍କୁ ପାସ୍ ହେବା ପାଇଁ କେତେ ଦରକାର ନା 24 ମାର୍କ ଦରକାର। ଏଟା ଗଲା ପିଲାମାନେ ଆମର ରେଗୁଲାର ପିଲାଙ୍କ କଥା ହେଲା। ତାପରେ ଏଠି ଦେଖ, ଆଉ ଯେଉଁ ଏକ୍ସ ରେଗୁଲାର ପିଲାମାନେ ରହିଛନ୍ତି, ସେ ଏକ୍ସ ରେଗୁଲାର ପିଲାମାନେ 100 ମାର୍କରୁ ଏକ୍ଜାମ୍ ଦେଇଥିଲେ। ସେ 100 ମାର୍କରୁ ପିଲାମାନେ ତାଙ୍କୁ ପାସ୍ ହେବା ପାଇଁ 30 ମାର୍କ ଏଠି ଦରକାର। କେତେ ମାର୍କ ଦରକାର ନା 30 ମାର୍କ ଏଠି ଦରକାର। ଭଲ ସେତିକି ମନେ ରଖ। ତାପରେ ଏଠି ଦେଖ, ପିଲା କ'ଣ ଭାବନ୍ତି ଯେ ସପୋଜ ଗୋଟେ ଏଠି ରେଗୁଲାର ପିଲା, ସେ କ'ଣ ଚାହୁଁଛି ଯେ ସାର୍, ମୁଁ ଏଠି 24 ମାର୍କ ରଖିନି, ମୋର ସାର୍ ଟିକିଏ ଖରାପ ହେଇଗଲା, ମୁଁ ଏଠି 24 ମାର୍କ ରଖିନି, ମୋର ମାତ୍ର 20 ଆସିବ କିମ୍ବା ମୋର 19 ଆସିବ କିମ୍ବା 18 ଆସିବ, ତାହେଲେ କ'ଣ ମୁଁ ପାସ୍ ହେଇଯିବି ନା ଫେଲ୍ ହେଇଯିବି? ତ ଏଠି ଦେଖ, କିଛି ଆପଣଙ୍କୁ ଟେନସନ୍ ନେବାକୁ ପଡ଼ିବନି। ଆଉ ଗୋଟେ କଥା ମୁଁ ଆପଣଙ୍କୁ କହୁଛି ଯେ CHSE କେବେ ଚାହେଁନି ଓଡ଼ିଶା ବୋର୍ଡ଼ର କୌଣସି ପିଲା ଫେଲ୍ ହୁଅନ୍ତୁ। ଭଲ ସେଠି ମନେ ରଖ, CHSE କେବେ ଚାହେଁନି ଯେ ଓଡ଼ିଶା ବୋର୍ଡ଼ର କୌଣସି ପିଲାଟି ଫେଲ୍ ହୁଅନ୍ତୁ। ସେଥିପାଇଁ ସେ କ'ଣ କରେ ନା ସେ ଗୋଟେ ଗ୍ରେସ୍ ମାର୍କ ଏଠି ଦେଇଥାଏ। ଭଲସେ ମନେ ରଖ, ସେ କ'ଣ କରେ ନା ସେଠି ଗୋଟେ ଗ୍ରେସ୍ ମାର୍କ ଦେଇଥାଏ। ସପୋଜ ପିଲାମାନେ, ଗୋଟେ ପିଲାର ଏଠି 24 ମାର୍କ ହେଉନି, ପାସ୍ ହେବା ପାଇଁ କେତେ ଦରକାର ତୁମକୁ? 80ରୁ 24 ମାର୍କ ହେଉନି। ଆଉ ସେ ପିଲାଟି କେତେ ରଖିଛି ନା ସେଇ ପିଲାଟି ଆମର 19 ମାର୍କ ଏଠି ରଖିଛି। ତ CHSE କ'ଣ କରେ ନା ଯେମିତି ହଉ ସେ ପିଲାମାନେ ତୁମ ଖାତାକୁ ଆଉ ଥରେ ଦେଖେ ଓ ସେ ଯେମିତି ହଉ ତୁମକୁ ଏଠି ସେ 24 ମାର୍କ ଦେଇଦେବ। ହେଲା, ଭଲସେ ମନେ ରଖ। ମାନେ ଦେଖ, 19 ରଖିଛ, ଏଠି ତୁମକୁ ଦେଖ ଡାଇରେକ୍ଟ ସେ 5 ମାର୍କ ଯେମିତି ହେଲେ ଦେବ। 2 ମାର୍କିଆ ହଉ କିମ୍ବା 5 ମାର୍କିଆ ହଉ କିମ୍ବା ତୁମର 3 ମାର୍କିଆ ପ୍ରଶ୍ନରେ ସେ ବଢ଼େଇକି ଯେମିତି ହେଲେ ତୁମକୁ ଏଠି ସେ 5 ମାର୍କ ଦେଇକି CHSE pass କରେଇଦେବ। କିନ୍ତୁ ଆଉ ଗୋଟେ କଥା ମନେ ରଖ, ସପୋଜ ପିଲାମାନେ ଏଠି ଗୋଟେ ପିଲା ରଖିଛି 12 କିମ୍ବା 13। ତ ଦେଖ, ଏପରି ଆପଣ ଯଦି 12 13 ମାତ୍ର ରଖିବେ, ତାହେଲେ CHSE ଆପଣଙ୍କୁ ଗ୍ରେସ୍ ଦେଇକି ପାସ୍ କରିପାରିବନି। ସର୍ବନିମ୍ନ କେତେ ନା ଆପଣ ଯଦି 17 କିମ୍ବା 18 ଭିତରେ ରଖୁଛନ୍ତି, ତାହେଲେ CHSE ଆପଣଙ୍କୁ ପାସ୍ କରାଇବାର ଚିନ୍ତାଧାରା ସେ ଭାବିପାରେ, ଅର୍ଥାତ୍ ଆପଣଙ୍କର ଚାନ୍ସ ବହୁତ ଅଛି ପାସ୍ ହେଇଯିବାର। ଆଉ ଯେଉଁ ପିଲାମାନେ ଏଠି 20 ରଖିଛନ୍ତି, ସେମାନେ ପିଲାମାନେ କିଛି ଟେନସନ୍ ନିଅନି, CHSE ଆପଣଙ୍କୁ ନିଶ୍ଚିନ୍ତ ଭାବରେ ଏଠି ସେ ପାସ୍ କରେଇଦେବ, କିଛି ଆପଣଙ୍କୁ ଟେନସନ୍ ନେବାର ନାହିଁ। ଆଉ ଯେଉଁ 17 18, ଏ ପିଲାମାନେ ମଧ୍ୟ ଏଠି ପାସ୍ ହେଇଯିବେ। କ'ଣ ପାଇଁ ନା CHSE grace ଦେଇକି ତୁମକୁ ଏଠି ପାସ୍ କରିବ। ସେମ୍ ପିଲାମାନେ ତୁମର ଏକ୍ସ ରେଗୁଲାର ପିଲାମାନଙ୍କର ବି ପ୍ରୋସେସ୍ କରାଯାଏ। ତୁମର ଯଦି 30 ମାର୍କ ହେଉନି, ତୁମେ 21 କିମ୍ବା ତୁମେ ଏଠି 22 23 ମାର୍କ ଏଭଳିଆ ରଖିଦେଉଛ, CHSE ତାହେଲେ କ'ଣ କରେ ନା ତୁମକୁ ସେ ଗ୍ରେସ୍ ଦେଇକି ଏଠି ପାସ୍ କରେଇ ଦେଇଥାଏ। ହେଲା, ଏତିକି ପିଲାମାନେ ଭଲସେ ମନେ ରଖ ଯେ CHSE ତୁମକୁ ଗ୍ରେସ୍ ମାର୍କ ଦେବ। କିନ୍ତୁ ଏଠି ବହୁତ ପିଲା କହିବେ ଯେ ସାର୍, ଯଦି ଜଣଙ୍କ 24 ମାର୍କ ହେଉନି, CHSE ତାକୁ 5 ମାର୍କ ଗ୍ରେସ୍ ଦେଉଛି, ଆଉ ଗୋଟେ ପିଲା ଯଦି ଏଠି 30 ରଖିଦେଇଛି, 80ରୁ ପିଲାମାନେ ଏଠି ସପୋଜ ଗୋଟେ ପିଲା 30 ରଖିଦେଇଛି, ତାହେଲେ ବି କ'ଣ ତାକୁ ଗ୍ରେସ୍ ମାର୍କ ମିଳିବ କି? ନା ପିଲାମାନେ, ତାକୁ ଗ୍ରେସ୍ ମାର୍କ ଆଉ ମିଳିବନି, କାରଣ ସେ ଅଲରେଡ଼ି ପିଲାମାନେ ପାସ୍ ହେଇଯାଇଛି। ହେଲା, ସେ 80ରୁ 30 ରଖିଦେଇଛି, ତାମାନେ ସେଠି ପାସ୍ ହେଇଯାଇଛି, ତାକୁ ଆଉ କୌଣସି ପ୍ରକାରର ଗ୍ରେସ୍ ମିଳିବ ନାହିଁ। ଆପଣମାନେ ବହୁତ ପିଲା ଦେଖିଥିବେ ଯେଉଁମାନେ କ'ଣ ନା ମୁଣ୍ଡାମୁଣ୍ଡି କରିକି ପାସ୍ ହେଇଥିବେ, ଅର୍ଥାତ୍ ପୁରା ଯେମିତି 24 ରଖିଲେ ପାସ୍, ତ 24 ହିଁ ରଖିଥାନ୍ତି। ତ ଏହିପରି ପିଲାମାନେ କ'ଣ କରିଥାନ୍ତି ନା ବହୁତ ପରିମାଣରେ ଚାନ୍ସ ଅଛି ଏହିପରି ପିଲାମାନଙ୍କୁ ଏଠି ଗ୍ରେସ୍ ମାର୍କ ମିଳିଥାଏ। ଭଲ ସେଠି ମନେ ରଖ, ଗ୍ରେସ୍ ମାର୍କ ଏଠି ମିଳିଥାଏ। ଆଉ ଗୋଟେ କଥା ମୁଁ ଆପଣଙ୍କୁ କହୁଛି ଯେ CHSE ଏତେ କଠିନ ଭାବରେ ତୁମର ଖାତାକୁ ଦେଖିନି। ସେ ସବୁବେଳେ ଚାହେଁ ଯେ CHSE ବୋର୍ଡ଼ର ପ୍ରତ୍ୟେକ ପିଲା ଯେମିତି ପାସ୍ ହୋଇଯାଆନ୍ତୁ। ଭଲ ସେତିକି ମନେ ରଖ। ତାପରେ ଏଠି ଦେଖ, ବହୁତ ପିଲା ଏଠି ଭାବନ୍ତି ଯେ ଆମ ଖାତା ଯେଉଁ ସାର୍ମାନେ ଦେଖନ୍ତି, ସେମାନେ କ'ଣ ନିଜ ମନରୁ ଆନ୍ସର୍କୁ ମନେ ରଖିକି ଏଠି ମାର୍କିଂ କରନ୍ତି ନା ନିଜ ଇଚ୍ଛା ଅନୁସାରେ ଏଠି ଖାତାକୁ ଦେଖନ୍ତି? ତ ଏଠି ଭଲସେ ଦେଖ, ନିଜ ଇଚ୍ଛା ଅନୁସାରେ CHSE ବୋର୍ଡ଼ରେ କୌଣସି ଶିକ୍ଷକ ଖାତାରେ ମାର୍କିଂ କରିପାରିବେନି। ଏତିକି ପିଲାମାନେ ଭଲସେ ମନେ ରଖ। ସେମାନେ କେମିତି ଖାତାରେ ମାର୍କିଂ କରିବେ ନା ଦେଖ, ତୁମର ପ୍ରଶ୍ନପତ୍ର ଯେତେବେଳେ ପ୍ରସ୍ତୁତ କରାଯାଏ, ଯେତେବେଳେ ତୁମର ବୋର୍ଡ଼ ଏକ୍ଜାମ୍ ପାଇଁ ପ୍ରଶ୍ନ ପ୍ରସ୍ତୁତ କରାଯାଏ, ସେହି ସମୟରେ ଗୋଟେ ଆନ୍ସର୍ କିକୁ ଏଠି ପ୍ରସ୍ତୁତ କରାଯାଏ। ଭଲ ସେଠି ମନେ ରଖିଥାଅ, ଯେଉଁ ସମୟରେ ତୁମର ପ୍ରଶ୍ନ ପ୍ରସ୍ତୁତି କରାଯାଇଥାଏ, ସେହି ସମୟରେ ଗୋଟେ ତୁମର ଆନ୍ସର୍ କି ମଧ୍ୟ ଏଠି ପ୍ରସ୍ତୁତ କରାଯାଇଥାଏ।
ହେଲା, ସେ ଆନ୍ସର୍ କିକୁ ଦେଖି ତୁମମାନଙ୍କର ମାର୍କିଂ କରାଯାଇଥାଏ। ତ କୌଣସି ଶିକ୍ଷକ ନିଜ ଇଚ୍ଛା ଅନୁସାରେ ତୁମକୁ ମାର୍କିଂ ଦେଇପାରିବେନି, ତାଙ୍କର ଗୋଟେ ଆନ୍ସର୍ କି ଅଛି। ଭଲ ସେଠି ମନେ ରଖିଥାଅ, ଗୋଟେ ଆନ୍ସର୍ କି ଅଛି, ସେ ଆନ୍ସର୍ କିକୁ ଦେଖିକି ତୁମମାନଙ୍କୁ ସବୁ ଏଠି ମାର୍କ ଦେଇ ଦିଆଯାଇଥାଏ। ହେଲା, ତ ଏଠି ଦେଖ, ଆପଣମାନଙ୍କର ମାର୍କ କେମିତି ମିଳିବ ଓ ଆପଣମାନଙ୍କର ଖାତା କେମିତି ଦେଖିବ, ପୁରା ପିଲାମାନେ ଡିଟେଲରେ ଏବେ ଆମେ ପିଲାମାନେ ମୁଁ ଏଠି ଆପଣଙ୍କୁ ବୁଝେଇ ଦେଉଛି। ତ ପିଲାମାନେ, ଏଠି ଭଲସେ ଦେଖ, ମୁଁ ଏଠି ଆପଣଙ୍କୁ ବୁଝେଇ ଦେଉଛି ଯେ CHSE କେମିତି ସବୁ ଖାତା ଦେଖିଥାଏ। ହେଲା, ତ ଏଠି ଭଲସେ ଦେଖ, ଏଟା ହେଉଛି ଗୋଟେ ହିଷ୍ଟ୍ରି ଏକ୍ଜାମର ଗୋଟେ ଖାତାଟା। ମୁଁ ଆପଣଙ୍କୁ ଏଠି ପୁରା ଇଜିରେ ବୁଝେଇଦେବି ଯେ ଏଠି ଆପଣଙ୍କର ଖାତା କିଭଳି ଭାବରେ ଦେଖାଯାଏ। ତ ଏଠି ଦେଖ, ମୁଁ ଆପଣଙ୍କୁ କହିଥିଲି CHSE ଟିକେ କୋହଳ ଭାବରେ, ହେଲା, CHSE ଟିକେ କ'ଣ ନା କୋହଳ ଭାବରେ ସେଠି ଆପଣଙ୍କର ଖାତା ଗୁଡ଼ିକୁ ଦେଖିଥାଏ। ସେ ଏତେ ହ୍ୟାଣ୍ଡରାଇଟିଂକୁ ଏତେ ମାର୍କିଂ କରେନି। ଦେଖ, ଏଠି ଆପଣ ଯଦି ରାଇଟ୍ ଆନ୍ସର୍ ଲେଖିଛନ୍ତି, ଏଠି ସେ 1 ମାର୍କ ଦେବା ପାଇଁ ବାଧ୍ୟ। ତ ଦେଖ, ଏଠି ସମସ୍ତେ ହ୍ୟାଣ୍ଡରାଇଟିଂ ଏତେ ଭଲ ନାହିଁ, ତଥାପି ଦେଖ ଏଠି ଫୁଲ୍ ଫୁଲ୍ ମାର୍କ ଏଠି ସମସ୍ତଙ୍କୁ ମିଳିଛି। ତ ପିଲାମାନେ, କିଛି ହ୍ୟାଣ୍ଡରାଇଟିଂ ପିଲା ପାଇଁ ଏଠି କିଛି ଟେନସନ୍ ନେବା ତୁମର ଆବଶ୍ୟକ ନାହିଁ। ତାପରେ ଦେଖ, ଏଠି ସବୁଠୁ ବଡ଼ ପ୍ରଶ୍ନ, ପିଲାମାନଙ୍କ ମନରେ ଗୋଟିଏ ହିଁ ସବୁବେଳେ ବାରମ୍ବାର ପ୍ରଶ୍ନ ଉଠିଥାଏ ଯେ ଆମର ଖାତା କିଭଳି ଭାବରେ ଦେଖାଯାଇଥାଏ। ତ ଏଠି ଭଲସେ ମନେ ରଖ ନା, ଅନେକ ଶିକ୍ଷକ ଥାଆନ୍ତି, ସେ ଭିତରୁ କ'ଣ ନା 4ରୁ 5 ଜଣଙ୍କୁ ନେଇ, ହେଲା, 4ରୁ 5 ଜଣଙ୍କୁ ନେଇ ଗୋଟେ ଗ୍ରୁପ୍ ଗଠନ କରାଯାଇଥାଏ। ଭଲ ସେଠି ମନେ ରଖ, 4ରୁ 5 ଜଣଙ୍କୁ ନେଇ ଗୋଟେ ତୁମର ଗ୍ରୁପ୍ ଗଠନ କରାଯାଇଥିବ। ସେଇ ଗ୍ରୁପ୍ରେ ଜଣେ ହେଡ଼୍ ଏକ୍ଜାମିନର ରହିବେ। କିଏ ନା ଜଣେ ହେଡ଼୍ ଏକ୍ଜାମିନର ରହିବେ। ହେଲା, 4ରୁ 5 ଜଣ ତୁମର ରହିବେ ଗ୍ରୁପ୍ରେ, ସେଇ ଗ୍ରୁପ୍ ମଧ୍ୟରୁ ହିଁ ଜଣେ ହେଡ଼୍ ଏକ୍ଜାମିନର ରହିବେ। ମାନେ ସେଇ 5 ଜଣ ଶିକ୍ଷକ ଥରେ ଖାତା ଦେଖି ସାରିଲା ପରେ ସେ ହେଡ଼୍ ଏକ୍ଜାମିନର ଆଉ ଥରେ ଖାତା ଏଠି ଦେଖିବେ। ତ ମୁଁ ଆପଣଙ୍କୁ ଏଠି ଦେଖ, ଆପଣଙ୍କୁ ଲାଇଭ୍ ପ୍ରୁଫ୍ ଏଠି ଦେଖାଉଛି, ଟିକେ ଏଠି ଭଲସେ ନୋଟିସ୍ କର। ହେଲା, ହଁ, ତ ପିଲାମାନେ ଏଠି ଦେଖ ଭଲସେ ନା, ଏଠି ଦେଖ ସେ 7ରୁ 7 ମାର୍କ ଦେଇଯାଇଛନ୍ତି। ହେଲା, 7.5ରୁ ଏଠି 7 ମାର୍କ ଏଠି ସେ ଦେଇଦେଇଛନ୍ତି। କିଏ? ତୁମର ଯେଉଁ ଗ୍ରୁପ୍ରେ ଥାନ୍ତି ଶିକ୍ଷକ। ହେଲା, ଭଲ ସେତିକି ମନେ ରଖ। ଏଠି ଦେଖ, ଆପଣଙ୍କର ଦୁଇଟା ମାର୍କିଂ ହେଇଛି। ପିଲା ଏଠି ହିଁ କନଫ୍ୟୁଜ୍ ହୁଅନ୍ତି ଯେ ଏଠି କ'ଣ ସାର୍, ଏଠି କ'ଣ 7 ଦେଇଛନ୍ତି, ପୁଣି ଏଠି କ'ଣ 6.5, କ'ଣ ଏଇଟା ପୁଣି କ'ଣ ମାନେ ଆଉ ଥରେ ଖାତା ଦେଖାଗଲା କି? ତ ଦେଖ, କିଛି ପିଲାମାନେ ଆଉ ଥରେ ଖାତା ଦେଖାଯାଇନି। ମୁଁ ଟିକେ ପୂର୍ବରୁ କହୁଥିଲି 4ରୁ 5 ଜଣଙ୍କୁ ନେଇ ଗୋଟେ ଆମର ଗ୍ରୁପ୍ ଗଠନ କରାଯାଏ, ସେ ଗ୍ରୁପ୍ର ଜଣେ ହେଡ଼୍ ଥାନ୍ତି। ତ ଦେଖ, ଏଇ 4-5 ଜଣ ଥରେ ଖାତା ଦେଖିବେ, ମାନେ ହେଲା ଜଣକା ଗୋଟେ ଗୋଟେ ଖାତା ଦେଖିବେ। ତ ସେଇ ଭିତରୁ ଏଇ ପିଲାଙ୍କୁ ଜଣେ 7 ମାର୍କ ଏଠି ଦେଇଦେଇଛନ୍ତି। ହେଲା, ସେଇ 4-5 ଜଣ ଖାତା ଦେଖି ସାରିଲା ପରେ ତୁମର ହେଡ଼୍ ଏକ୍ଜାମିନର, ମାନେ ଦେଖ, ସପୋଜ ଏଇ 4-5 ଜଣଙ୍କ ମଧ୍ୟରୁ, ହେଲା, ତୁମ ଖାତାଟି ଜଣେ ଶିକ୍ଷକଙ୍କ ପାଖରୁ ପଡ଼ିଲା। ହେଲା, ଏଇ 4-5 ଜଣଙ୍କ ମଧ୍ୟରୁ ଜଣଙ୍କ ପାଖରେ ପଡ଼ିଲା, ସେଇଠି ଦେଖିଲେ ତୁମ ଖାତା। ତାପରେ ତୁମର ହେଡ଼୍ ଏକ୍ଜାମିନର, ଅର୍ଥାତ୍ ସେଇ ଗ୍ରୁପ୍ର, ମୁଁ କହୁଥିଲି ଗ୍ରୁପ୍ର ଜଣେ ହେଡ଼୍ ଏକ୍ଜାମିନର ଥିବେ, ସେଇ ଗ୍ରୁପ୍ର ଯିଏ ହେଡ଼୍ ସିଏ ଆଉ ଥରେ ତୁମ ଖାତାକୁ ଦେଖିବେ। ସିଏ ଯେଉଁ ମାର୍କଟା ଚଢ଼େଇବେ ସେଟା ହେଉଛି ପିଲାମାନେ ଫାଇନାଲ୍। ଶିକ୍ଷକ ଜଣକ ଏଠି ତୁମକୁ କେତେ ଦେଲେ ନା 7 ମାର୍କ ଦେଲେ, କିନ୍ତୁ ଦେଖ ହେଡ଼୍ ଏକ୍ଜାମିନରକୁ ଲାଗିଲା ନା ଅଧା ମାର୍କ ଏଠି ଅଧିକା ଦିଆହେଇଛି। ତ ଏଠି ଟୋଟାଲି ଉପରେ କେତେ ଦିଆଗଲା ନା 6.5 ମାର୍କ ଏଠି ଦିଆଗଲା। ତ ଦେଖ, ଏହିପରି ଭାବରେ ତୁମର ସବୁ ଖାତା ଦେଖାଯାଇଥାଏ CHSE ବୋର୍ଡ଼ରେ। ଭଲ ସେଠି ମନେ ରଖିଥାଅ, CHSE ବୋର୍ଡ଼ରେ ପିଲାମାନେ ଏପରି ଭାବରେ ସବୁ ଖାତା ଦେଖାଯାଇଥାଏ ଓ ଗ୍ରେସ୍ ମାର୍କ ପିଲାମାନେ ମିଳେ। ଉଭୟ ରେଗୁଲାର ପିଲା ଓ ଏକ୍ସ ରେଗୁଲାର ପିଲାମାନଙ୍କୁ ମଧ୍ୟ ଗ୍ରେସ୍ ମାର୍କ ଏଠି ମିଳେ। କିଛି ପିଲାମାନେ ତୁମେ ଟେନସନ୍ ନିଅନି, ତୁମେ ଯଦି ଖାତାରେ ଟିକେ ଭଲସେ ଖାଲି ଲେଖିଛ ବହୁତ ହି ଭଲ ମାର୍କ ତୁମର ଆସିବ। ଓ ଯେଉଁମାନେ 22 କିମ୍ବା 23 ମାର୍କ ରଖିକି ଏଠି କହୁଛ ଯେ ନା ସାର୍ ମୁଁ ଫେଲ୍ ହେଇଯିବି, ମୋର ଆଉ 2-3 ମାର୍କ ଦରକାର, ତ କିଛି ପିଲାମାନେ ଟେନସନ୍ ନେବନି, CHSE ଆପଣଙ୍କୁ ଇଜିରେ ଏଠି ପାସ୍ କରିଦେବ ଗ୍ରେସ୍ ମାର୍କ ଦେଇକି। ଭଲ ସେତିକି ମନେ ରଖ। ହେଲା, ଆଉ ଗୋଟେ କଥା ଏଠି ଦେଖ ନା, ବହୁତ ପିଲା କ'ଣ କହନ୍ତି ଯେ ସାର୍ ଆମର ସର୍ଟ ମାର୍କିଆରେ ଏଠି 18 ମାର୍କ ପଳା ଆସିବ, କିନ୍ତୁ ଆମେ ଲଙ୍ଗ ଟାଇପ୍ କିଛି ଲେଖିନୁ, ବାକି ଏମିତି ମନଗଢ଼ା ଟାଇପ୍ ଟିକେ ସେ ରିଲେଟେଡ଼ କିଛି ଲେଖିଛୁ। ମନଗଢ଼ା ମାନେ କ'ଣ ପିଲାମାନେ? ଗପ ଲେଖିକି ଆସିଲେ ଆପଣଙ୍କୁ କୌଣସି ପ୍ରକାର ମାର୍କ ମିଳିବନି। ସପୋଜ ଆପଣ ସେଇ ରିଲେଟେଡ଼ କିଛି ଲେଖିଛନ୍ତି, ସେଇଠି ସପୋଜ ପଡ଼ିଛି ଆମର କଳିଙ୍ଗ ଯୁଦ୍ଧ, ତୁମେ କଳିଙ୍ଗ ଯୁଦ୍ଧ ବିଷୟରେ ଠିକ୍ ଆନ୍ସର୍ ଲେଖିନ, କିନ୍ତୁ ସେ ରିଲେଟେଡ଼ କିଛି ଲେଖିଦେଇଛ ଓ ତୁମର ସର୍ଟ କ୍ୱେଶ୍ଚିନ୍ ଇତ୍ୟାଦିରେ 18 ମାର୍କ ଆସୁଛି। ତ ଇଜିରେ ପିଲାମାନେ ତୁମେ 30-35 ମାର୍କ ଏଠି ରଖିପାରିବ। ସେ ରିଲେଟେଡ଼ ଲେଖିଲେ ହିଁ ପିଲାମାନେ ତୁମକୁ ଏଠି ବହୁତ ଇଜିରେ ଏଠି ମାର୍କ ଦେଇଦେବ CHSE board.